ଜୟ ହିନ୍ଦ ଫ୍ରେଣ୍ଡସ୍। ଡିଆରଡିଓର ଜଣେ ବରିଷ୍ଠ ବୈଜ୍ଞାନିକଙ୍କ ତରଫରୁ ଏମିତି କ୍ଲେମ୍ କରାଯାଇଛି ଯେ ଏହାକୁ ଶୁଣିବା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇପାରନ୍ତି। ହଁ ଫ୍ରେଣ୍ଡସ୍, ଡକ୍ଟର ରବିଶଙ୍କର ଏସ୍ଆରଙ୍କ ତରଫରୁ ବହୁତ ବଡ଼ ବୋଲ୍ଡ କ୍ଲେମ୍ କରାଯାଇଛି। ସେ କହିଛନ୍ତି, ଏଚ୍ଏଏଲ୍ ତରଫରୁ ଡେଭଲପ କରାଯାଉଥିବା ତେଜସ ମାକ-୨ ବିମାନ କ୍ୟାପାବିଲିଟି ମାମଲାରେ ଫ୍ରେଞ୍ଚ ରାଫେଲ ବିମାନ ବରାବର ହେବ ଏବଂ କିଛି ମାମଲାରେ ରାଫେଲକୁ କଡ଼ା ଟକ୍କର ଦେବ। ତାଙ୍କ କହିବା ମୁତାବକ, ତେଜସ ମାକ-୨ର ଆଡଭାନ୍ସ ଏଭିଓନିକ୍, ଇଣ୍ଡିଜିନିୟସ୍ ସିଷ୍ଟମ ଏବଂ କଷ୍ଟ ଇଫିସିଏନ୍ସି ରାଫେଲ ପାଇଁ ଷ୍ଟ୍ରଙ୍ଗ କମ୍ପିଟେଟର ସାବ୍ୟସ୍ତ ହେବ। ଆପଣମାନେ ସମସ୍ତେ ଜାଣନ୍ତି, ଏହି ସମୟରେ ତେଜସ ମାକ-୨ ବିମାନକୁ ଦ୍ରୁତ ଗତିରେ ତିଆରି କରାଯାଉଛି। ତେଜସ ମାକ-୨ର ରୋଲ ଆଉଟ୍ ଚଳିତ ବର୍ଷର ଶେଷ ସୁଦ୍ଧା ହେବାର ସମ୍ଭାବନା ରହିଛି ଏବଂ ତେଜସ ମାକ-୨ ବିମାନର ଫାଷ୍ଟ ଫ୍ଲାଇଟ୍ 2026ର ଫାଷ୍ଟ କ୍ୱାର୍ଟରରେ ଦେଖିବାକୁ ମିଳିପାରେ ଏବଂ 2029ରୁ ତେଜସ ମାକ-୨ ବିମାନର ପ୍ରଡକ୍ସନ ଆରମ୍ଭ କରାଯିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା, କିପରି ତେଜସ ମାକ-୨ ବିମାନ ରାଫେଲ ବିମାନ ଠାରୁ ଅଧିକ ଶକ୍ତିଶାଳୀ ହେବ। ଅନେକ ଡିଫେନ୍ସ ଏକ୍ସପର୍ଟ ଦାବା କରୁଛନ୍ତି, ତେଜସ ମାକ-୨ ବିମାନ କିଛି କ୍ରିଟିକାଲ ପାରାମିଟରରେ ରାଫେଲ ବିମାନକୁ ମଧ୍ୟ ସରପାସ କରିବ। ସମ୍ଭବତଃ କିଛି ଲୋକଙ୍କୁ ଏକଥା ଅଜବ ଲାଗିପାରେ, କିନ୍ତୁ ଏଠାରେ ଯଦି ଆପଣମାନେ ଧ୍ୟାନ ଦେବେ, ରାଫେଲ ବିମାନକୁ 1980ରେ ତିଆରି କରିବା ଆରମ୍ଭ କରାଯାଇଥିଲା, କିନ୍ତୁ ତେଜସ ମାକ-୨କୁ ରାଫେଲ ଠାରୁ 20ରୁ 25 ବର୍ଷ ପରେ ତିଆରି କରିବା ଆରମ୍ଭ କରାଯାଇଛି। ତେଣୁ ଦୁଇଟି ବିମାନର ଟେକ୍ନୋଲୋଜିରେ ଗ୍ୟାପ୍ ନିଶ୍ଚୟ ହେବ। ଏଠାରେ ମୋ ମତରେ କହିବାକୁ ଚାହିଁବି, ତେଜସ ମାକ-୨ ରାଫେଲ ଠାରୁ ଖାସ କରି ମଡର୍ଣ୍ଣ ଏଭିଓନିକ୍ ସିଷ୍ଟମ ଏବଂ ମମଟି ଭଳି ସିଷ୍ଟମର ସିଗମେଣ୍ଟରେ ସାମାନ୍ୟ ଆଗେ ରହିବ, କାରଣ ରାଫେଲ ବିମାନରେ କୌଣସି ଏଆଇ କୋ ପାଇଲଟ ସିଷ୍ଟମ ଉପଲବ୍ଧ ନାହିଁ, ଯାହାକି ତେଜସ ମାକ-୨ ବିମାନରେ ଏହି ସିଷ୍ଟମ ଦେଖିବାକୁ ମିଳିବ। ତଥାପି ରାଫେଲ ବିମାନର ନେକ୍ସଟ ଭାରିଆଣ୍ଟରେ ଏଭଳି ସିଷ୍ଟମ ଦେଖିବାକୁ ମିଳିପାରେ, କିନ୍ତୁ ଏଥିରେ ଅନେକ ସମୟ ଲାଗିଯିବ। ଅନ୍ୟ ଏକ ପଏଣ୍ଟରେ ତେଜସ ମାକ-୨ ବିମାନ ରାଫେଲ ବିମାନକୁ କଡ଼ା ଟକ୍କର ଦେବ, ତାହା ହେଲା ଅପରେସନାଲ କଷ୍ଟ। ତେଜସ ମାକ-୨ ବିମାନରେ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତିର ବ୍ୟବହାର କରାଯିବ। ତେଣୁ ଭାରତର ଇଣ୍ଡିଜିନିୟସ ଏୟାରକ୍ରାଫ୍ଟ ଅଟେ। ଏହି ବିମାନର ଅପରେସନାଲ କଷ୍ଟ ଏବଂ ଇଣ୍ଡିଜିନିୟସ ୱିପନ ପ୍ୟାକେଜ ଇମ୍ପୋର୍ଟେଡ ମିଟିଅର ଏବଂ ସ୍କାଲ୍ପ ମିସାଇଲ ତୁଳନାରେ ଭାରି ଶସ୍ତା ହେବ। ରାଫେଲ ବିମାନ ଏବଂ ତେଜସ ମାକ-୨ ବିମାନରେ ରାଡାରର ସେତେ ପାର୍ଥକ୍ୟ ରହିବ ନାହିଁ, କିନ୍ତୁ ତେଜସ ମାକ-୨ରେ ଗ୍ୟାଲିୟମ ନାଇଟ୍ରାଇଡ୍ ବେସ୍ AESA radar ବ୍ୟବହାର କରାଯିବ, ଯାହାକି ରାଫେଲ ବିମାନରେ ବ୍ୟବହାର ହେଉଥିବା ଗ୍ୟାଲିୟମ ଆର୍ସେନାଇଡ୍ ବେସ୍ ରାଡାରର ଟିଆର ମଡ୍ୟୁଲ ଠାରୁ ଅଧିକ ହେବ, ଯାହା ଫଳରେ ବେହତର ପରଫରମାନ୍ସ ପ୍ରୋଭାଇଡ କରିବା ଆଶା କରାଯାଏ। ଏହାଛଡ଼ା ଅସ୍ତ୍ର ମାକ-୨ ଏବଂ ଅସ୍ତ୍ର ମାକ-୩ ମିସାଇଲ ଯୋଗୁଁ ବିଭିଆର ମାମଲାରେ ରାଫେଲ ଏବଂ ତେଜସ ମାକ-୨ ସେମ୍ ଷ୍ଟାଣ୍ଡାର୍ଡରେ ରହିବେ। ଯେମିତିକି ଡିଆରଡିଓ ଦ୍ୱାରା କ୍ଲେମ୍ କରାଯାଇଥିଲା, ଅସ୍ତ୍ର ମାକ-୩ ମିସାଇଲର ପରଫରମାନ୍ସ ମିଟିଅର ମିସାଇଲ ଠାରୁ 20 ଟୁ 30% ବେହତର ହେବାର ଆଶା କରାଯାଏ। ତେଣୁ ବିଭିଆର ରେଞ୍ଜରେ ତେଜସ ମାକ-୨ ବିମାନ ସାମାନ୍ୟ ଆଗୁଆ ରହିବ। ଏୟାର ଟୁ ଗ୍ରାଉଣ୍ଡ ଅପରେସନ ବିଷୟରେ ଯଦି କୁହାଯିବ, ତେବେ ତେଜସ ମାକ-୨ର ବ୍ରହ୍ମୋସ ଏନଜି ଯୋଗୁଁ ରାଫେଲର ସ୍କାଲ୍ପ ମିସାଇଲକୁ ଆଉଟ୍ ପରଫର୍ମ କରିପାରେ। ତେଣୁ ଏ ସମସ୍ତ କାରଣ ଯୋଗୁଁ ବର୍ତ୍ତମାନ ଯେଉଁ କ୍ଲେମ୍ କରାଯାଉଛି, ତାହା କେଉଁଠି ନା କେଉଁଠି ଜଷ୍ଟିଫାଏ କରାଯାଇପାରେ। କିନ୍ତୁ ସବୁଠାରୁ ବଡ଼ ପ୍ରୋବ୍ଲେମ ହେଲା, ବର୍ତ୍ତମାନ ସୁଦ୍ଧା ତେଜସ ମାକ-୨ ବିମାନ ପ୍ରଡକ୍ସନରେ ଏଣ୍ଟର କରିନାହିଁ, ଯାହାକି ରାଫେଲ ବିମାନକୁ ଅନେକ ବର୍ଷରୁ ବ୍ୟବହାର କରାଯାଉଛି। ଯେ ପର୍ଯ୍ୟନ୍ତ ତେଜସ ମାକ-୨ ବିମାନ ପ୍ରଡକ୍ସନରେ ଏଣ୍ଟର କରିବ ନାହିଁ, ସେ ପର୍ଯ୍ୟନ୍ତ ଏତେ ବଡ଼ କ୍ଲେମ୍ କରିବା ସେତେ ସହଜ ହେବ ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ତେଜସ ମାକ-୨ ବିମାନ ରାଫେଲ ବିମାନକୁ ଟକ୍କର ଦେଇପାରିବ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ, ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.